ଓମ୍ ଶାନ୍ତି। ଅବ୍ୟକ୍ତ ମିଳନର ଶୁଭ ଅବସରରେ ସତ୍ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁ ନିରାକାର ପରମାତ୍ମା ଭଗବାନ ଶିବ ପିତାଙ୍କର ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ନୂତନ ବର୍ଷର ପ୍ରଥମ ମାସର ଶେଷ ଦିବସରେ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ମିଛୁଆ ରାଧୁଆର କାହାଣୀ ଆମେମାନେ ପ୍ରାୟ ସମସ୍ତେ ଜାଣିଛେ। ମିଛ କହି ମଜା କରୁ କରୁ ସତସତିକା ବାଘ ତାର ଛେଳିକୁ ଖାଇଗଲା। ଯଦି ପ୍ରଥମରୁ ତାର କଥା ସତ୍ୟ ହୋଇଥାନ୍ତା କି ବାଘ ନେଇଗଲା ଧାଇଁ ଆସ, ତେବେ ନିଶ୍ଚିନ୍ତ ଗ୍ରାମବାସୀ ତାର ସହାୟତା କରିଥାନ୍ତେ ଏବଂ ତାର କ୍ଷତି ବି ହୋଇନଥାନ୍ତା। କଥାରେ ବି ଅଛି, ସତ୍ୟର ଡଙ୍ଗା ହଲିଥାଏ ପରନ୍ତୁ ବୁଡ଼ି ନଥାଏ। ତେଣୁ ସର୍ବଦା ସତ୍ମାର୍ଗୀ ହେବା ଦରକାର। ଭଗବାନ ମଧ୍ୟ ସେଇ କଥା କହୁଛନ୍ତି କି ମଧୁର ଆତ୍ମିକ ସନ୍ତାନଗଣ, ମୁଁ ସତ୍ୟ ପିତା ତୁମ ସତ୍ୟବାନ ସନ୍ତାନମାନଙ୍କୁ ସତ୍ୟ ଜ୍ଞାନ ପ୍ରଦାନ କରୁଛି ସତ୍ୟ ଦୁନିଆର ମାଲିକ କରିବା ପାଇଁ। ତେଣୁ ତୁମମାନଙ୍କୁ ଏବେ ସତ୍ୟ ସମ୍ବନ୍ଧିତ କଥାବାର୍ତ୍ତା କରିବାର ଅଛି। ତୁମେମାନେ ନିର୍ଣ୍ଣୟ କରିପାରିବ କି ଠିକ୍ କ'ଣ ଏବଂ ଭୁଲ କ'ଣ। ମୋତେ ଦୁନିଆରେ ତ ସମସ୍ତେ ଅନ୍ତର୍ଯ୍ୟାମୀ ବୋଲି କହିଥାନ୍ତି, ତେବେ ମୁଁ ସମସ୍ତଙ୍କର ଅନ୍ତରର କେଉଁ କଥାକୁ ଜାଣିଥାଏ ଏ କଥା କାହାରିକୁ ଜଣା ନାହିଁ। ମୁଁ ଜାଣିଛି ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରୂପୀ ଭୂତ ପ୍ରବେଶ କରିଛି। ଏହାକୁ ମାୟା ରାବଣ ମଧ୍ୟ କୁହାଯାଇପାରେ, ଯିଏକି ସର୍ବବ୍ୟାପୀ। ପରନ୍ତୁ ତୁମେମାନେ ଏ କଥା ନ ଜାଣିଥିବା କାରଣରୁ ମାୟା ରାବଣ କବଳରୁ ମୁକ୍ତ ହେବାକୁ ଚାହିଁ ମଧ୍ୟ ମୁକ୍ତ ହୋଇପାରୁନାହଁ। ଯେବେଠାରୁ ତୁମେମାନେ ମୋତେ ଜାଣି ମୋ ସହିତ ସର୍ବସମ୍ବନ୍ଧ ରଖି ମୋତେ ପାଞ୍ଚ ଭୂତକୁ ଦାନ କରିଦେଲ, ସେବେଠାରୁ ମାୟାଠାରୁ ତୁମେ ଦୂରେଇ ରହି ସତ୍ୟନିଷ୍ଠ ହୋଇ ସତ୍ୟ ଦୁନିଆ ଅର୍ଥାତ୍ ନୂତନ ସ୍ୱର୍ଗରାଜ୍ୟର ମାଲିକ ହେବାର ଯୋଗ୍ୟତା ହାସଲ କଲ। ପରନ୍ତୁ କେହି କେହି ସନ୍ତାନ ଦାନ ଦେଇ ପୁନଶ୍ଚ ଫେରେଇ ନେଉଛନ୍ତି, ଅର୍ଥାତ୍ ପାଞ୍ଚ ବିକାରର ବଶୀଭୂତ ହୋଇଯାଉଛନ୍ତି। ମାୟା ବହୁତ ପ୍ରବଳ, ଯୋଦ୍ଧା ସହିତ ଯୋଦ୍ଧା ହୋଇ ଲଢ଼ିବା ବାଲା, ଅର୍ଥାତ୍ ମହାବୀର ସନ୍ତାନମାନଙ୍କ ପାଖକୁ ମାୟା ମହାବୀର ଅର୍ଥାତ୍ ଭୟଙ୍କର ହୋଇ ଆସିବ ଲଢ଼ିବା ପାଇଁ। ମାୟାଠାରୁ ବାରମ୍ବାର ହାରି ଦୁର୍ବଳ ହୋଇଯାଉଛନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ପିଲାମାନେ, ପାଞ୍ଚ ବିକାରର ଦାନ ଦେଇ ପୁଣି କେବେ ବି ଫେରେଇ ନିଅ ନାହିଁ। ସେଥିପାଇଁ ସହଜ ଉପାୟ ହେଉଛି ଅମୃତ ବେଳାରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜକୁ ଦେହଠାରୁ ଅଲଗା ବିନ୍ଦୁ ଆତ୍ମା ଭାବି ମୋ ସ୍ମୃତିରେ ବସିଯାଅ, ମୋ ସହିତ ଯୋଗ ଲଗାଅ, ତେବେ ପାଞ୍ଚ ବିକାର ରୂପୀ ଭୂତମାନେ ପଳେଇଯିବେ। କୁହାଯାଏ ନା, ଦେ ଦାନ ତୋ ଛୁଟେ ଗ୍ରହଣ। ଗ୍ରହଣ ଅର୍ଥାତ୍ ବିକାର। ଭଗବାନ କହୁଛନ୍ତି, ଏଇ ପୁରୁଣା ଦୁନିଆ, ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁ କିଛି ବିନାଶ ହୋଇଯିବ। ତେଣୁ ବିନାଶ ପୂର୍ବରୁ ଶିବ ବାବାଙ୍କ ଠାରୁ ସବୁ ସମ୍ପତ୍ତି ନେବାର ପୁରୁଷାର୍ଥ କରିବା ଦରକାର। ରାତି ଦିନ ଯୋଗରେ ରହି ଅର୍ଥାତ୍ ନିରାକାର ଶିବ ପିତାଙ୍କର ସ୍ମୃତିରେ ରହି ଜନ୍ମ ଜନ୍ମାନ୍ତରର ବିକର୍ମକୁ ବିନାଶ କରି ପ୍ରଥମ ନମ୍ବରରେ ଆସିବାର ପୁରୁଷାର୍ଥ କରିବା ଉଚିତ। ସଂକଳ୍ପ ରୂପୀ ମଞ୍ଜି ଦ୍ୱାରା ବାଣୀ ଏବଂ କର୍ମରେ ସିଦ୍ଧିପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଯେପରି ଦେବୀ ଦେବତାମାନେ ଚୈତନ୍ୟ ରୂପରେ ସିଦ୍ଧି ସ୍ୱରୂପ ହୋଇଥିଲେ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତାଙ୍କର ଜଡ଼ଚିତ୍ରର ବା ମୂର୍ତ୍ତିର ଗାୟନ ଏବଂ ପୂଜନ ହୋଇ ଚାଲିଛି, ଯାହା ଏବେ ତୁମେମାନେ ହେବାକୁ ଯାଉଛ ଭବିଷ୍ୟ ସତ୍ୟଯୁଗୀ ଦୁନିଆରେ। ଏବେ ଯୋଗ ରୂପକ ଅଗ୍ନି ଦ୍ୱାରା ବ୍ୟର୍ଥ ରୂପୀ ଆବର୍ଜନାକୁ ଜଳେଇ ଦିଅ, ତେବେ ବୁଦ୍ଧି ସ୍ୱଚ୍ଛ ହୋଇଯିବ, ଯେପରି ସୂର୍ଯ୍ୟ କିରଣରେ କୀଟାଣୁ ଭସ୍ମ ହୋଇଯାଇଥାନ୍ତି। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁଣି ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଏବଂ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।